ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍‌କେ। ତ ଦେଖୁନ୍, ଏଟା ପୁରା ସକାଲୁ ସକାଲୁ ଆମେ ଉଠି ଗଲୁନ। ଆଜିକା ବାହାରିଛୁଁ 7, 7:30କେ ଆମେ ସବୁଦିନ ବାହାରିସୁଁ, ବାକି ଆଜିକା ବାହାରିଛୁଁ ଆମେ 6 ବଜେନୁ। ତା ଦିଶା ଦେଖୁନ୍, ଆସିକରି ଇଡଲି ଖୋଜେ ସୋଜ୍ ହାତେ। ଦେଖୁନ୍, ବୁଲି ବୁଲି କରି ଇଡଲି ଖାଉଛେ। ମୁଇଁ ଇଡଲି ଆଜିକା କରି ସାରିଲିନ କିନି, ଆଉ କେନ୍ତା ହିସାବେ କୁହୁଡ଼ି ପଡ଼ିଛେ ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ବଜାର ମାନେ ବି ନଉଛନ୍, କୋବି, ମୂଲା ସବୁ ଜିନିଷ୍ ମାନେ ବି ଆଜିକା ନଉଛନ୍। ଆଜିକା ହଉଛି ଶନିବାର ବଜାର, ଇଚ୍ଛାପୁର ବଜାର ନା ବୋ, ଇଚ୍ଛାପୁର ବଜାର। ତ ଏଇଟା ଦିଶା ଇଡଲି ଖାଉଛେ। ମୁଇଁ ଚଟନି ନାଇଁ ବନାବାର୍ ଥାଲି, ଖାଲି ଇଡଲି ଟିକେ ବନେଇ ଦେଇଛେଁ। ବାକି ସେ ଶୁଖାଟାକେ ଖେଇଦେଲାନ, ପାଞ୍ଚଟା ଇଡଲି ଖେଇଦେଲାନ। ଭାବି ଦେଖୁନ୍, ଇଡଲି ତାର୍ ଏତେ ପ୍ରିୟ ଯେ କହିଲେ ନି ସରେ। ତ ଏଇଟା ମୁଇଁ ମୁଗଫଲିର ଚଟନି ବନାମି ଦେଖୁନ୍। ତ ଏଇଟା ମୁଗଫଲିକେ ଭାଜି କରି ରଖିଦେଇଛେଁ, ଆଉ ଏଇଟା ଇଡଲି ମୁଇଁ କରି ସାରିଲିନ। ଦେଖୁନ୍, କେତେ ବଢ଼ିଆ ସେ ପୁରା ହେଇଛେ ମୋର୍ ଇଡଲି। ଆଉ ଏଇଟା ମୁଇଁ ବନାଲି କେତେ, 1.5 ବରଷ ବାଦ ବନାଲି। ଯେତେବେଲକେ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ କରିଥିଲି, ସେତ୍କି ବେଲକେ ମୁଇଁ ଏଇଟା କରିଥିଲି। ତ ଏଇଟାକେ ମୁଇଁ ଏନ୍ତା ମୁଗଫଲିର ଏଇଟାକେ ହିଟେଇ ଦେମି ଛୁକଲାକେ, ଆଉ ତାପରେ ଚଟନି ବନାମି। ବାକି ଇଥର ରେସିପିଟା ମୁଇଁ ଆପଣମାନଙ୍କୁ ନାଇଁ ଦେଖେନ। ତ ଚାଲୁନ୍ ଫେର୍ ଆପଣମାନେ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ଥୁନ୍। ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି କରି କହେବେ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର ଟିକେ ଟିକେ ସେୟାର ବି କରିଦେବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ସକାଲୁ ସକାଲୁ ହାତ ଗୋଡ଼ ଏନ୍ତା ହେଇଥିସି ପୁରା, କାଣା କି ଶୀତ ମାସ କିନି ଏନ୍ତା ହଉଛି। ଏଇଟା ଗୋଟେ କେନ୍ତା ପ୍ରକାରର ଦିଶୁଛି ନା, ତ ହେନ୍ତା। ତ ଚାଲୁନ୍ ଫିର୍ ମୁଇଁ ଏଟାକେ କରିଦେସି। ଆଉ ଏଇଟା ଏତ୍କି ବେଟର୍ ଅଛେ ତାଲି, ଆଉ ଏଇଟା ଫିର୍ ଏତ୍କି ତ କରିଛେ ବୋଲେ ପଛେକା ଫିର୍ କରମି, ଯଦି ଆଉ ଖାଇମୁ ବୋଲବେ ବୋଲେ। କେତେ ବି 5 ମିନିଟ୍ ଲାଗୁଛେ, ବେଶୀ ଟାଇମ୍ ବି ନାଇଁ ଲାଗେ। ତ ଏଇଟା ମୁଇଁ ପରଜି ଦେଲି ଆଉ ବଢ଼ିଆ ସେ ପୁରା ଏଇଟା ହେଇଗଲା। ଆଜ୍ଞାକୁ ଦେଇଦେମା ଇଡଲି। କେତେଟା ଦେମି ବୋ ଇଡଲି ତମକୁ? ଇବା କାଢ଼ି ଦଉଛେ ଜି। କାଇଁ ଯୋଗ ମୁଇଁ ନା ପାରେ, ମୁଇଁ ମୋରକୁ ବାହାର ରାନ୍ଧ। ହାଇ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ଆପଣମାନେ? ଆଉ ଟାଇମ୍ ହେଇଗଲାନ 3। ମୁଇଁ ସକାଳୁ କିଛି କିଛି ବି ଭିଡ଼ିଓ ନା କରୁଥାଇ, ହେଲେ କି ମୁଇଁ ମୋର୍ ଅଲଗା କାମରେ ମାତିଥିଲି। ଆଉ ଦିନେ ଦିନେ ହେନ୍ତା ଲାଗ୍ସି, ଭିଡ଼ିଓ କରବାକେ କିଛି ବି ଇଚ୍ଛା ନାଇଁ ଲାଗେ। ବାକି କାମ୍ ଥିଲା ଯେ ବୋଲିକରି ମୁଇଁ କିନି ଭିଡ଼ିଓ ନାଇଁ କରୁଥାଇ। ତ ଇହାଦେ ଆନିଛନ୍ ଦିଶାକେ ଆଜ୍ଞା। ଆଉ କାଣା କି ଆଜି 3 ବଜେ ତାର୍ ଛୁଟି ହେସି କିନି, ବୋଲେ ହେଥିର୍ଲାଗି ବୋଲିକରି ଆନି ଯାଇଛନ୍। ଆଉ ମୁଇଁ ବସିକରି ଏଇଟା ଦେଖୁନ୍ କାଣା କରୁଥିଲି। ଫାର୍ଷ୍ଟ ଟିକେ ସାଉଣ୍ଡ ଟିକେ କମ୍ କରସି ତ। ତ ଦେଖୁନ୍, ଟିଭି ଦେଖୁଥିଲି ଆଉ ତାର୍ ସାଙ୍ଗେ ସାଙ୍ଗେ ଏଇଟା ମୁଇଁ ସିଲଉଥିଲି ବ୍ଲାଉଜ୍। ଆଜକା ଇନକେ ଆନି ପକାଲି, କିଆଁ କି ବାହାରେ ନାଇଁ ହେବାର୍, ଶୀତ କରୁଛେ। ତ ଇନୁ ଟିଭି ଦେଖି ବି ହେବା ଆଉ ସିଲେଇ ବି ହେବା, ହେଥିର୍ଲାଗି ବୋଲିକରି ଇନକେ ଆନି ପକାଲି। ତ ଚାଲୁନ୍ ଫେର୍ ଇହାଦେ ମୁଇଁ ଭିଡ଼ିଓକେ ଷ୍ଟାର୍ଟ କରମି, କାଁ ହେଲେ କି ସକାଲୁ ତ ଷ୍ଟାର୍ଟ କରିଦେଇଛେଁ, ବାକି ଇହାଦେ ଷ୍ଟାର୍ଟ କରମି। କିଛି ବି ମୁଇଁ ନାଇଁ କରୁଥାଇ, ପୁରା ଜଲ୍ଦି ଜଲ୍ଦି ଆଜିକା ରାନ୍ଧିଦେଲି। ଆଉ ଖାନା ପିନା ବି ତ ସବୁ ସରଲାନ, 3 ବାଜଲାନ, କାଣା ଖାନା ପିନା ନାଇଁ ଥିବା କେଁ। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥୁନ୍। ତ ଦିଶା କହିଛେ ମତେ ଜାଣା ହେଲେ ଗୁଟେ ବନେଇଦେବ ଉପର ବେଲି ବୋଲଛେ, ବେଲେ ଏଟା ମୋର୍ ପିଠଉ ଥିଲା, ସକାଳେ ଇଡଲି ବନେଇଥିଲି କିନି, ବେଲେ ଏଟା ପିଠଉ ଥିଲା, ବେଲେ ମୁଇଁ ଭାବୁଛେ କାଣା ବନାମି ବୋଲିକି ଫାର୍ଷ୍ଟ ବାହାର କରିଦେଇଥିସି। ଥଣ୍ଡା ବହୁତେ ହେଇଯାଇଛେ ଏଇଟା, ଆଉ ଟିକେ 5-10 ମିନିଟ୍ ରେଷ୍ଟ ନେବା। ତ ଦେଖୁନ୍, ପିଠଉଟା ଅଗଲି ଯାଇଛେ, ସକାଲେ ଇଡଲି କରିଥିଲି ଏଇଟା। ତ ସେ ଆସୁ ଆଉ କାଣା କରମି ଯେ ଦେଖମା ଫିର୍। ତ ଦେଖୁନ୍, ଦିଶାକେ ବସିକରି ମୋବାଇଲ ଦେଖୁଛେ, ଆସଲାନ। ଆଉ ଇଆଡ଼େ ଆମେ ବସିଛେଁ, ସେଟା ବାକି ପୁଡ଼ଲା ପୁଡ଼ଲା ସେଣ୍ଟ ଦଉଛେ, କେନ୍ତା ହେଲା ଯେ କିଏ ଜାନେ ବୁଆ। ଦେଖୁନ୍ କେନ୍ତା ହେଇଛେ ଯେ, ପୁଡ଼ି ଗଲାନ, ପୁଡ଼ି ଗଲାନ। ମୁଇଁ ଆକ୍ଚୁଆଲିରେ ସୋର୍ ବି ନାଇଁ କରବାର୍। ପୁଡ଼ି ଗଲା ରେ, ଗଲା, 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 ଗଲା। ଦେଖୁନ୍ କେନ୍ତା ପୁଡ଼ି ଗଲା ଯେ ମୁଇଁ ଜାନି ବି ନାଇଁ ପାରଲି ଆକ୍ଚୁଆଲିରେ। ଆଉ ବହୁତ ଜଲ୍ଦି ଆଜିକା ହେଇଗଲା, 3-4 ମିନିଟ୍ରେ ହେଇଯାଇଛେ। ବୋଲେ ମୁଇଁ 5-10 ମିନିଟ୍ ଲାଗ୍ବା କେ ବୋଲୁଥିଲି, ବାକି ବହୁତ ଜଲ୍ଦି ହେଇଗଲା, ପୁଡ଼ିଗଲା ଗୁଟେ ସାଇଡ଼୍। ଗ୍ୟାସ୍ ଟିକେ ବେଶୀ ଜଲୁଛେ, ଦେଖୁନ୍, ଟିକେ ବେଶୀ ହେଇଯାଇଛେ ଯେ ଏନ୍ତା ହେଇଗଲା। ବାକି ଗୁଟେ ସାଇଡ଼୍କେ ହେବାର୍କେ ଦେମା, ତାପରେ ଏଇଟା ହେଇଗଲା।
ଉଲ୍ଟେଇ ଦେଲି ଆଉ ସାଙ୍ଗେ ସାଙ୍ଗେ ପୁରା ଆନି ପକାଲି। ଫେର୍ ଦେଖ୍ସି ଦଗା ବଏଲି ବେଲକେ ଫେର୍ ଇଟା ଏତ୍କିରି ହେଇଯାଇଥିଲା। ଭାବି ଦେଖୁନ୍, ଘାଏକେ ଆଜିକା ପୁରା କେନ୍ତା ଯେ ହେଇଯାଉଥିଲା। ବୋଧେ କେନ୍ତା ହେଲା ବେଲେ ବୋଧହୁଏ ଗ୍ୟାସ୍ଟା ବେଶୀ, କରେଇଟା ବେଶୀ ଗରମ ଥିଲା। ତ ବହୁତ ବଢ଼ିଆ ହେଇଛି। ଏଇଟା ମୁଇଁ ସେ ପିଠାକେ, ପିଠଉକେ ଇଟା ଏନ୍ତା କରିଛେ, କାଟିଦେସି ମୁଇଁ। ତ ପିଠା ଖାଇ ସାରିଦେଲୁ, ପିଠା ବି ହେଇଗଲା। ଆଉ ଇହାଦେ ଏଟା ମୁଇଁ ମୁଢ଼ି ଟିକେ ଭାଜ୍ମି। ଆଜ୍ଞା ମୁଢ଼ି ଖାଇବେ, ପିଠା ନାଇଁ ଖାଇବେ ବୋଇଲେ, ଟିକେ ପୁଡ଼ିଗଲା କି ନାଇଁ ବୋଇଲେ ପସନ୍ଦ ନାଇଁ କଲେ। ଆଉ ଇହାଦେ ମୁଇଁ କମେଣ୍ଟ ଦେଖୁଥିଲି ବୋଇଲେ କିନି ଜଣେକର୍ ବାର୍ଥଡେ ଆଜିକା ଅଛେ, ଯାର୍କର୍ ନାଁ କି ସୁଭାଷିନୀ ଦୀପ, ତାକର୍ ବାର୍ଥଡେ। ଆଉ many many happy returns of the day, happy birthday Subhasini. ଭଗବାନ ତମକୁ ସବୁବେଲେ ଭଲ୍ କରି ରଖିଥାଉନ୍ ଆଉ ଆପଣମାନେ ସମସ୍ତେ ତାହାକୁ ଆଶୀର୍ବାଦ କରୁନ୍। ସେ କେନ୍ତା କରି ଭଲ୍ କରି ଥିବେ, ଭଗବାନ ତାହାକୁ ସବୁବେଲେ ଭଲ୍ କରି ରଖିଥାଉନ୍। ତାକର୍ ଆଶା, ତାକର୍ ସପନ ସବୁ ଜିନିଷ୍ ପୁରା ହେଇପାରୁ। ତ ଦେଖୁନ୍, ଏଇଟା ଫେର୍ ମୁଇଁ ବସେଇ ଦେଇଛେଁ କଢ଼େଇ ଆଉ ଫେର୍ ଭାଜ୍ମି ମୁଇଁ ମୁଢ଼ି। ତ କଢ଼େଇ ବସେଇ ଦେଇଛେଁ ବେଲେ ଟିକେ ମୁଇଁ ଲେସିଙ୍ଗା ପତର୍ ଆନ୍ସି। ଅଧା ଲୋକ୍ କାଁ ବୋଲସନ୍ କି ଲେସିଙ୍ଗା ପତର୍ କି ମିଠା ଲିମ୍ ପତର୍ ବି ବୋଲସନ୍। ଆଉ ମୁଇଁ ନାଇଁ ଜାନିଥାଇ ଏନ୍ତା ଏନ୍ତା କହେସନ୍ ବୋଲିକରି, ଆମେ ଲେସିଙ୍ଗା ପତର୍ ଖାଲି କହେସନ୍ ବୋଲିକରି ଜାନିଥିଲୁ। ବାକି କିନି ୟୁଟ୍ୟୁବ୍ରେ କିନି ଭିଡ଼ିଓ ମାନେ ଦେଖିଲେ କିନି ସବୁଆଡ଼ର ଭାଷା ମାନେ ଜାନି ହେସି କି କେନୁ କେନ୍ତା କଥା ମାନେ କହୁଛନ୍, କେନ୍ ଜିନିଷ୍କେ କେନ୍ତା କହୁଛନ୍ ବୋଲିକରି ଜାନି ହେସି। ଆଉ ଏଟା ଫେର୍ ଦେଖୁନ୍, ମୁଇଁ ବାହାର କରିଦେଲି ଲେସିଙ୍ଗା ପତର୍। ଅଧା ଲୋକ୍ ମିଠା ଲିମ୍ ପତର୍ ଆଉ କାଣା କାଣା ବୋଲସନ୍। ତ ଚାଲୁନ୍ ଫେର୍ ମୁଇଁ ବନେଇ ଦେସି। ଏଇଟା ଫେର୍ କଢ଼େଇଟା ଗରମ ହେଇଗଲାନ। ତ ଦେଖୁନ୍, ହେଇଗଲା। ଆଉ ମୁଇଁ ଆଜିକା ଦେଖୁନ୍ କାଣା ଦେଇଛେଁ ଯେ ଗୁଟା ଗୁଟା ଲେସୁନ୍କେ ଦେଇଛେଁ ବିନା ହିଟେଇ କରି। ତ ଏଟା ଦେଖୁନ୍ କେତେ ବଢ଼ିଆ ହେଇଛେ। ଏଟା ଦେମା ଆଜ୍ଞାକୁ। ଆଜ୍ଞା ବି ରେଡ଼ି ହେଇଗଲେନ ଖାଇବାର୍ ଲାଗି ନା। ଓ ଇଏ ଭାଇଟାକେ ଦେଖ ରେ, କାଣା କରିଛେ ଇଟା ଯେ। ଉତର, ହିଟା ଉଲ୍ଟି ଯିବା, ଉଲ୍ଟି ଯିବା, ହିଟି ପଡ଼ବୁ, ଫେର୍ ମୁହଁ ମାଡ଼ି କରି ପଡ଼ବୁ। ଉତର, ଉତର, ଇଏ ଏଟା ଉଲ୍ଟି ଯିବା। ତ ଦେଖୁନ୍ କେନ୍ତା କରିଛେ ଯେ, ଟିଭି ବି ଇଆଡ଼େ ଚଲୁଛେ। ଖାନା ପିନା କରି ସାରିଦେଲୁ ଆଉ ଟିଭି ବି ଦେଖୁଥିଲୁ, ବନ୍ଦ କରିଦେଲି। କପଡ଼ା ଲତା ଖାଲି ଖଉଛୁଁ ଘରେ ବସିକରି। ତ ହେଥିର୍ଲାଗି।
ମୋର୍ ପରୀକ୍ଷା ସଲା କି ଆଉ ଦୁଇଟା ନା ଯେ ବାକି ସାରା ସହଜଟା।
ବାକି ସହଜଟା, ଇଂଲିଶ ସହଜଟା ନା ବେଟା। ତ ଏଟା ଉପରକେ ଯାଉଛୁ କପଡ଼ା ଲତା ଆନି। ଆଉ ପେନ୍ ଦେଖମି, ହଁ, କେତେ ଅଛେ ତ। ତ ଯୋଉ ଉପରକେ ଯିମା, କପଡ଼ା ତ ବି ଆଜ୍ କାଚିଛେଁ ମିଲ। ଆଉ ଡେଲି ଗୋଟେ ଗୋଟେ କାଚିଲେ ନା ଭଲ୍ ହେସି, ସଫା ଲାଗ୍ସି। ଥଣ୍ଡା ଲାଗି ବସଲାନ। ଧରି। ତ ଦେଖିଲେ ଦିଶା କେନ୍ତା ମତେ ଘିଚିତେ ଆନୁଥିଲା ଗାଁ ଖୁଲ୍କେ। ଏଟା ଆମେ କିନି ବୁଲି ଯାଇଥିଲୁ ବୋଲେ ମତେ ଦିଶାଟା ବୋଇଲା କି ନାଇଁ ବସୁଁ, ଚାଲ ପଲାମା ବୋଲା, ହେଟା ପୁରା ହେନ୍ତା ଘିଚିତେ ଆନୁଥିଲା। ଆଉ ଇଟା ଫେର୍ ମୁଇଁ ଘରକେ ପଲେଇ ଆସିଲି। ଆଉ ଇଟା ଚାଉଲ୍ ଯୁଡ଼େ ଲଗେଇ ଦେଇଛେଁ, ରନ୍ଧାବଢ଼ା ଷ୍ଟାର୍ଟ କରୁଛେଁ। ସକାଲର୍ ଦେଲ୍ ଅଛେ, ବାକି ମୁଇଁ ଇହାଦେ ଶୁଖୁଆ ପାତଲଘଣ୍ଟା ଟିକେ କରମି ବୋଲିକି ଭାବୁଛେଁ। ତାର୍ ଆଗନୁ ସବୁ ଜିନିଷ୍କେ ଥୁଇ ଥୁଆ ଦେସି, କେଁ ହେଲା କି ସବୁ ଥିଲେ ସଫା ସୁତର୍ ଲାଗ୍ବା। ମୁଇଁ ସକାଲୁ ବି ନାଇଁ କରି। ଆଜକା ମୋର୍ ମୁଡ଼େ ଗୋଟେ ଟେନସନ୍ଟେ ଥିଲା, ଦୁଇ ତିନିଟା ଟେନସନ୍ ମୁଇଁ ଆଜ୍ ପୁରା ବହୁତ ରାଗ ଲାଗୁଥିଲା ମତେ ଆଜିକା। ଆଉ ଆଜ୍ଞା ମତେ ରିସ୍ମି ହେଲେ ସେଟା ଗୋଟେ ଟେନସନ୍। ଆଉ ବି ଗୋଟେ ଟେନସନ୍ କହୁଛେ ମୁଇଁ ଆଗ୍କେ ଆପଣମାନଙ୍କୁ। ଫାର୍ଷ୍ଟ ଟେନସନ୍ ଆଜ୍ଞା ମତେ କାଁ ହେଲା ରିସ୍ମି ହେଲେ ସେଟା କହୁଛେ। ମୁଇଁ ଲେଖିଦେଇଥିଲି ଟାଇଟଲ୍ରେ ଗୋଟେ ଗଲା ଭିଡ଼ିଓରେ ଯେ କିନି ଆଜ୍ଞାକୁ ମୁଇଁ ପିଟଲି, ଆଜିକା ପିଟମି, ଏନ୍ତା ସେନ୍ତା ବୋଲିକରି ଲେଖିଦେଇଥିଲି ବେଲେ ଆଜ୍ଞା ମତେ ସେଟା ରିସ୍ମି ହେଲେ, ଭିଡ଼ିଓ କରୁଛେଁ ବୋଲିକରି ତୁଇ ଯାହା ପାରି ତା କରୁଛୁ, ଆଉ ଲୋକ୍ କାଁ ବୋଲବେ, ଯାହାର ଘରେ କେହି ନାଇଁ ଥନ୍, ଏନ୍ତା ସେନ୍ତା ବୋଲିକରି ସବୁ। ତାପରେ ଆଗର୍ ଆଗର୍ ଜିନିଷ୍ ମାନେ ବୋଲେ ସବୁ କହି ବସିଲେ ହେଲେ ମତେ ସେଟା ଟେନସନ୍ ଲାଗ୍ଲା। ବୋଲେ ସେ ବି ଠିକ୍ କହୁଛନ୍ ଆକ୍ଚୁଆଲି। ଦେଖୁନ୍, ହେନ୍ତା ନାଇଁ କରବାର୍ କଥା। ମୁଇଁ ବିଲ ତ ମୁଇଁ ବି କିଛିଟା ମାତ୍ରାରେ ପଲେଇଥିଲି କେତେ ଦୂର୍ ଆଗ୍କେ, ହେନ୍ତା ବୋଲେ ସବୁ ଭୁଲି ଯାଇଥିଲି ଯେ ମୋର୍ ବି ଘର୍ ପରିବାର ସଂସାର ଅଛେ ବୋଲିକରି। ଲୋକ୍ ସମସ୍ତେ ଖରାପ୍ ଭାବବେ ଯେନ୍ତା କରି ହେଲେ ବିଲ। ତ ତାପରେ ଫେର୍ କହେଲେ ବଦଲାବୁ ଯା ବୋଇଲେ, ଫେର୍ ସେଟା ଥମ୍ବନେଲ୍କେ ବନାଲି, ବଦଲାଲି, ତାପରେ ଫେର୍ ଟାଇଟଲ୍ ଫେର୍ ବଦଲାଲି, ସବୁ ଜିନିଷ୍ କଲି। ଆଉ ଇଟା ଫେର୍ ରାନ୍ଧି ଦଉଛେଁ। ତାପରେ ଫେର୍ ଏନ୍ତା ଜିନିଷ୍ଟେ ହେଲା ଯେ ଦୁଇ ତିନି ଜଣ, ହଁ, ଦୁଇ ତିନି ଜଣ ମତେ କିନି ସକାଲୁ ସେ ଆଜିକା କିନି କେନ୍ତାଟା ପଠେଇ କହେମି କେଁ, ସେ ଗୁଟେ ନେ ଅଛେ କେଁ ହନୁମାନଜୀର ଇଟାକେ 11 ଜଣକୁ ସେୟାର କର, 21 ଜଣକୁ ସେୟାର କର, ଆଉ ନାଇଁ ତ ତମର୍ ମା ଏନ୍ତା ହେଇଯିବା, ତମର୍ ବୁଆ ଏନ୍ତା ହେଇଯିବା, ତମର୍ ମା'ର୍ କିରିୟା, ତମର୍ ପରିବାରର କିରିୟା, ଏନ୍ତା ମାନେ ମନ କି ଆସୁଥିଲା ହେଲେ କିନି ମତେ ଏତେ ପୁରା ରାଗ ଲାଗ୍ଲା। ଦେଖିଲି ଦେଖିଲି ଆଉ କିନି ଯେନ୍ ମାନେ ମତେ ପଠେଇଥିଲେ କିନି ତାକର୍ ନମ୍ବର୍ ମକୁ ପୁରା ବ୍ଲକ୍ କରିଦେଲି।
ଆଉ ତ ଷ୍ଟାଟସ୍ ଦେମି ଯେ କିନି ଯେନ୍ ମାନେ ମତେ ଏନ୍ତା ମାନେ ପଠାବେ, ତାପରେ ତାଙ୍କ ନମ୍ବର ପୁରା ବ୍ଲକ୍ କରମି ବୋଲିକରି। ଆଉ ଏନ୍ତେ ବି ବହୁତଟେ ନମ୍ବର ମୋର୍ନୁ ହେଇଗଲାନ, ନାଇଁ ହେଲେ ବି 300-400 ନମ୍ବର ହେଇଗଲାନ। ଆଉ ଇ ବ୍ଲଗର୍ ମାନେ ବି ଅଛନ୍ ହେନ୍ତା ଭାବି ଦେଖୁନ୍, ଇ ଜମାନାରେ ବିଲେ ଏନ୍ତା ଜିନିଷ୍ ମାନେ ମତେ ପଠାସନ୍ ଯେ ମତେ ଭଲ୍ ନି ଲାଗେ। ବ୍ଲଗର୍ ମାନେ ହେଇକରି କିନି ହେ ଲୋକ କାଣା ଶିକ୍ଷା ଦେବେ? ସେ ଏନ୍ତା ପଠ, ନାଇଁ ତ ତମକୁ ତମର୍ ମାର୍ କିରିୟା, ଇଟା ଗୁଟେ କାଣା କଥା? ତ ମତେ ଏତେ ରାଗ ଲାଗଲା, ଏତେ ରାଗ ଲାଗଲା, ତ ମୁଇଁ ଗୁଟେ ଗ୍ରୁପ୍ ନୁ ବି ଖସରି ଆଇଲି। ସେ ଗ୍ରୁପ୍ରେ ହେନ୍ତା ଜଣେ ପଠାଲା ବେଲେ ସେନୁ ବି ପଲେଇ ଆସ୍ଲି। ଆଉ ଯେନ୍ ମାନେ ବି ପଠାଲେ ସମକର ନମ୍ବର୍କେ ବ୍ଲକ୍ କରିଦେଲି। ଆଉ ଇନୁ ଆଡ଼କେ ଯେନ୍ ଯେନ୍ ମାନେ ବି ପଠାବେ, ତାକର୍ ନମ୍ବର୍କେ ବ୍ଲକ୍ କରମି ବୋଲିକି ହ୍ୱାଟ୍ସଆପ୍ରେ ପୁରା ଷ୍ଟାଟସ୍ ଦେଇଦେମି ବୋଲିକରି ଭାବୁଛେଁ। ତ ହେଥିର୍ଲାଗି ବୋଲିକରି ଆଜକା ମତେ ଟେନସନ୍ ଥିଲା, ମୁଇଁ କିଛି ବି ଆଜକା ଭଲ୍ କରି ଆପଣମାନଙ୍କୁ କିଛି ବି ସେୟାର ନାଇଁ କରି ଭଲ୍ କରି। ଆଉ ଲାଷ୍ଟକେ ଭାବିଲି ଭିଡ଼ିଓ ଟିକେ ଇନୁ ହିଁ କରସି ଯେ କିଛି କହେମି, ଡାଇରେକ୍ଟ ତ କଥା ଲାଗି ନାଇଁ ପାରେ, କାହେଲେ କି ଆଜ୍ଞା ମତେ ଆଜକା ଟିକେ ରିସ୍ମି ବି ହଉଥିଲେ ଆଉ ଦିଶାକେ ଟିକେ ପଢ଼ଉଥିଲେ ବିଲ, ଆଉ ମୋବାଇଲ ଇ ଟିଭି ବି ଇଆଡ଼େ ସାଇଡ଼୍ ଚଲୁଥିଲା। ସବୁ ଗୁଟେ ପରେ ଗୁଟେ କାମ୍ ମାନେ ଚାଲିଥିଲା କିନି, ହେଥିର୍ ବେଲକେ ମୁଇଁ କିଛି ଡାଇରେକ୍ଟ କଥା ନାଇଁ ଲାଗି ପାରିଲିନ। ବୋଲେ ରାନ୍ଧି ରାନ୍ଧି କରି ହେଲେ ମୁଇଁ ଭଏସ୍ ଓଭର୍ ଦେଇକରି ମୋର୍ କଥାଟା କହିଦେମି ବୋଲିକରି ଭାବଲି। ଆଉ ଏଇଟା ଫେର୍ ମୁଇଁ ରାନ୍ଧି ଦଉଛେ ଶୁଖୁଆ ପାତଲଘଣ୍ଟା, ଦେଲ୍ ତ ଅଛେ ବେଲେ ମୁଇଁ ଶୁଖୁଆ ପାତଲଘଣ୍ଟା ଟିକେ ଖାଲି କରିଦେସିମି ବୋଇଲି। ଆଉ ରାତିର୍ ବେଲି ହେଲେ କେନୁ ଦିଶା ଭାତ୍ ନାଇଁ ଭଲ୍ କରି, ମୁଇଁ ବି ଭଲ୍ କରି ନାଇଁ ଖାଏଁ। ତ ଏଇଟା ରାନ୍ଧିଦେଲି ଶୁଖୁଆକେ ଆଉ ପାତଲଘଣ୍ଟା ଦେଇକରି, ସୁର୍ଷୋ ମିର୍ଚା ଦେଇକରି ରାନ୍ଧିଦେଲି। ଆଉ ଏତ୍କି ହିଁ ଆଜିର ଭିଡ଼ିଓ ହିଁ ଥିଲା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର ଟିକେ ଟିକେ ସେୟାର ବି କରିଦେବେ। ଚାଲନ୍ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ।